ଓଡ଼ିଶାର ଯୋଗ ଶିକ୍ଷକଙ୍କ ତରଫରୁ ସକାଳ 11ଟାରୁ ଅପେକ୍ଷା କରିବା ପରେ ପରେ ରାତି 11ଟା 15 ମିନିଟ୍ ସମୟରେ 10 ଦଫା ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ଯଦି ଯୋଗରୁ ମୁକ୍ତି ପ୍ରାପ୍ତ ହେଉଛି, ତେବେ ସେହି ମୁକ୍ତିର ମାର୍ଗଦର୍ଶନ କରାଯାଉଥିବା ସାରଥୀ ପ୍ରତି ଶାସନ କଳର ଉଦାସୀନତା କାହିଁକି? ବାସ୍ତବରେ ଓଡ଼ିଶାରେ ପ୍ରାୟ 1000ରୁ ଅଧିକ ହେବ ଯୋଗ ଶିକ୍ଷକମାନେ ସମସ୍ତ ସରକାରୀ ଡାକ୍ତରଖାନାରେ ନିଯୁକ୍ତି ହୋଇ ପ୍ରାୟ ରୋଗୀକୁ ଯୋଗ ପ୍ରାଣାୟାମ କରାଇ ସୁସ୍ଥ କରାଇ ପାରିଛନ୍ତି। କିନ୍ତୁ ଆଜକୁ 6 ବର୍ଷ ବିତି ଯାଇଥିଲେ ମଧ୍ୟ ପାର୍ଟ ଟାଇମ୍ରେ ଯୋଗ ଶିକ୍ଷକମାନେ କାର୍ଯ୍ୟନିର୍ବାହ କରିଆସୁଛନ୍ତି। ସେଥି ନିମନ୍ତେ ସରକାରଙ୍କ ନିକଟରେ 10 ଦଫା ନେଇ ଗତକାଲି କେନ୍ଦୁଝର ଜିଲ୍ଲାର ଯୋଗ ଶିକ୍ଷକ ସଂଘର ସଭାପତି ଅର୍ଜିତ ମୋହନ, ସମ୍ପାଦକ ସତ୍ୟପ୍ରିୟ ମହନ୍ତଙ୍କ ସହଯୋଗରେ ଓଡ଼ିଶା ଯୋଗ ଶିକ୍ଷକ ମହାସଂଘର ସଭାପତି ଡକ୍ଟର ସଞ୍ଜୟ ପଣ୍ଡା, ଶାନ୍ତମତୀ ଦାସ, ଗିରାଜା ଶଙ୍କର ଶତପଥୀ, ଲୀନା ତ୍ରିପାଠୀ, ଉଶାନ୍ତି ହୋତା, ସୌରଭ ସ୍ୱାଇଁ, ଢେଙ୍କାନାଳ ଜିଲ୍ଲାରୁ ଆସିଥିବା ଆଦର୍ଶ ଯୋଗ ଶିକ୍ଷୟିତ୍ରୀ ସସ୍ମିତା ସେଣ୍ଢ, ଡକ୍ଟର ଦୀପକ ରଞ୍ଜନ ବେହେରା, ସୁନୀଲ ପ୍ରଧାନ ଏବଂ ରିଣ୍ଟୁ ବୀରେନ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇ 10 ଦଫା ଦାବିପତ୍ର ଦେଇଥିଲେ। ସେଗୁଡ଼ିକ ଆମେ ଓଡ଼ିଶାର ଯୋଗ ଶିକ୍ଷକ ସମୂହ ଶାନ୍ତିପୂର୍ଣ୍ଣ ସଦ୍ଭାବନାରେ ନିମ୍ନୋକ୍ତ ସହଯୋଗୀ ନିବେଦନ ସରକାରଙ୍କୁ ଆଗତ କରୁଛୁ। ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ସମସ୍ତ ଯୋଗ ଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ସହିତ ସମସ୍ତ ସରକାରୀ ସୁବିଧା ଦିଆଯାଉ। ଯୋଗର ପରବର୍ତ୍ତୀ ସମୟରେ ପ୍ରୋତ୍ସାହିତ ରାଶିକୁ ବଢ଼ାଯାଉ ଏବଂ ଓଡ଼ିଶାରେ ଯୋଗର ଗୋଟିଏ ପରିଚାଳନା ସ୍ୱତନ୍ତ୍ର ଗଠନ କରାଯାଉ। ଓଡ଼ିଶାରେ ଆଉଟସୋର୍ସିଂ ମାଧ୍ୟମରେ ଯୋଗ ଶିକ୍ଷକଙ୍କୁ ସାମିଲ ନକରି ସିଧାସଳଖ ନିଯୁକ୍ତି ପ୍ରଦାନ କରାଯାଉ। ତା ସହିତ କଟକ ଏବଂ ପୁରୀ ଜିଲ୍ଲାରେ ଆଉଟସୋର୍ସିଂ ମାଧ୍ୟମରେ ଯୋଗ ଶିକ୍ଷକଙ୍କୁ ଭର୍ତ୍ତି ନକରି ସିଧାସଳଖ ନିଯୁକ୍ତି ଦିଆଯାଉ। ପୂର୍ବରୁ ଘୋଷଣା କରି ଅଟକିଥିବା ମହାତ୍ମା ଔଷଧୀୟ ଉଦ୍ୟାନ, କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲାର ଯୋଗ ଶିକ୍ଷାର ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳୁ। ପ୍ରତ୍ୟେକ କ୍ରୀଡ଼ା ଛାତ୍ରାବାସ, ବାସସ୍ଥଳୀ, ବିଦ୍ୟାଳୟ ଏବଂ ମହାବିଦ୍ୟାଳୟମାନଙ୍କରେ ସକାଳେ କିମ୍ବା ସନ୍ଧ୍ୟାରେ ଯୋଗ ଅଭ୍ୟାସ ପାଇଁ ଅନୁମତି ଦିଆଯାଉ। କାର୍ଯ୍ୟରତ ଯୋଗ ଶିକ୍ଷକଙ୍କ ଅକାଳ ବିୟୋଗରେ ଆର୍ଥିକ ସହାୟତା ଦିଆଯାଉ। ଆମ ଯୋଗ ଶିକ୍ଷକଙ୍କ ମାନଙ୍କ ପିଏଫ୍ ଅନ୍ତର୍ଭୁକ୍ତ ହେଉ। ଡାକ୍ତରମାନେ ରୋଗୀର ପ୍ରେସ୍କ୍ରିପସନରେ ଯୋଗ କରିବା ପାଇଁ ପରାମର୍ଶ ରଖନ୍ତୁ। ଦୂରଦୂରାନ୍ତରେ କାର୍ଯ୍ୟ କରୁଥିବା ଯୋଗ ଶିକ୍ଷକଙ୍କୁ ରହିବା ପାଇଁ ମେଡ଼ିକାଲ ପରିସରରେ ବ୍ୟବସ୍ଥା କରାଯାଉ। ଆୟୁଷ୍ମାନ ଯୋଜନାରେ ଯୋଗ ଶିକ୍ଷକଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ପ୍ରତ୍ୟେକ ମେଡ଼ିକାଲରେ ଯୋଗଗୁରୁ ଗୃହ ନିର୍ମାଣ କରାଯାଉ। ପରେ ପରେ ଏନ୍ଏଚ୍ଏମ୍ ଓଡ଼ିଶାର ଯୋଗ ଶିକ୍ଷକଙ୍କ ତରଫରୁ 10 ଦଫା ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବା ପରେ ସମସ୍ତେ ନିଜ ନିଜ ବାସଗୃହକୁ ଫେରିଥିଲେ। Bureau report, Jaydev news.